ବିକଶିତ ଗାଁ ବିକଶିତ ଓଡ଼ିଶା ପଇସା ପଞ୍ଚାୟତ ରେଜୁଲେସନ୍ କରିବ 60%, 40% ଏମ୍ଏଲ୍ଏଙ୍କ ସେୟାର, MLA 40% ଦେବେ। ଯେଉଁ 60% ପଞ୍ଚାୟତ ପ୍ରୋସିଡ଼ିଂ କରିକି ତାର ଏରିଆର ଉନ୍ନତିମୂଳକ ପ୍ରତି ଗାଁରେ ଦେବ, ସେଠି କିଛି ଅସାଧୁ ବ୍ୟକ୍ତି, କିଛି ଠିକାଦାର ଯାଇକି ସେ ସରପଞ୍ଚ ସମିତିଙ୍କର ୱିଦାଉଟ୍ ନଲେଜରେ ପ୍ରଶାସନଙ୍କ ମାଧ୍ୟମରେ ସେମାନେ ସେଠି କାର୍ଯ୍ୟ କରୁଛନ୍ତି।
ପ୍ରପୋଜାଲରେ ଗଲା 40%।
40%।
ତାହେଲେ ସରପଞ୍ଚ ସମିତି କାହିଁ ଜାଣୁନାହାନ୍ତି? ଅଲଗା ଲୋକ କାହିଁକି କାମ କରିବେ? ସେ ସରପଞ୍ଚ ସମିତି ଯାହା ରେକମେଣ୍ଡ କରିବେ, ସେ ଲୋକ କାମ କରିବେ।
ପଏଣ୍ଟ ସେଟା କରନ୍ତୁ।
ତମ ଡିପାର୍ଟମେଣ୍ଟର ରହିଛି ତ, ଆମେ ଜାଣିଛୁ ଡିପାର୍ଟମେଣ୍ଟର କାମ ହଉଛି।
ମୋର ଗୋଟେ ପ୍ରଥମ ପ୍ରୋଜେକ୍ଟ ଥିଲା ଆର ବର୍ଷ 24 25 ଯାଇ 25 26 ହେଲା, ସେ ପ୍ରୋଜେକ୍ଟ ଆସିନି।
ଲୋକ ତ କାମ କରୁଛନ୍ତି। ସେଇ କଥା ରେଜୁଲେସନ କର।
ପ୍ରଥମେ ଗ୍ରାମ ସଭାରେ ଦିଆଯାଇଥିଲା।
ମିଟିଂରେ ପାସ୍ କରାଯାଉ।
କହୁଛନ୍ତି ଆପଣ ନଲେଜରେ କାହିଁକି ହଉନି, ସେଟା ଆପଣଙ୍କୁ ଜଣାଯିବ କି କେବେ କ'ଣ
ହଁ।
ଆଉ କିନ୍ତୁ ଆଉ ନହେଲେ ଆମେ ବସିଥିବୁ
କାମ ହେଲା କ'ଣ ନହେଲା
ହଁ,
ତମ ମନ ଇଚ୍ଛା ତମେ ବିକିଦେବ ଆଉ କାମ ଆଉ ଆମେ କିଛି ପାଟି ପଡ଼ିବନି ଆଉ ଭାଗ ମାରିଦେବ ଭାଇ ଭାଗ ତୋର ଏଇଟା ତାର ଏଇଟା।
ଆପଣ ଜାଣିବେ, ଦେଖିବେ। ବାକି ହେଲା କାମ ଆମର ଡିପାର୍ଟମେଣ୍ଟାଲି ହେଉଛି, ଏଟା ଜେଇଙ୍କ ଥ୍ରୋରେ ହବ। କିନ୍ତୁ ଆପଣ ଯୋଉ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ନିହାତି ଜାଣିବାର ଅଧିକାର ଅଛି।
ନାଇଁ ସାର୍, ଜେଇଙ୍କ ଥ୍ରୁରେ ତ ସବୁ, ଜେଇଙ୍କ ନାଁ ତ ଡିପାର୍ଟମେଣ୍ଟ ହଉଛି, ଆମେ ଜାଣୁଛୁ, କିନ୍ତୁ ଜେଇ କରୁନାହାନ୍ତି।
ସବୁ ଜାଣୁଛେ କଣ ହଉଛି ବୋଲି, ସେଇଟା କଣ ନ ଜାଣୁଛେ କାହିଁକି?
ସବୁ ରେକମେଣ୍ଡ ହଉଛି। ସେ କିଏ କିଏ କୋ ରିପ୍ରେଜେଣ୍ଟେଟିଭ କରିଦେଲା ରେକମେଣ୍ଡ, ତା ଇଚ୍ଛାରେ କାମ ହବ।
ଯାହା ଆମର
କିଏ ଏମଏଲଏ ରେକମେଣ୍ଡ କରିଲେ ତାଙ୍କ ଇଚ୍ଛାରେ ହବ, ଏମପି ରେକମେଣ୍ଡ କରିଦେଲେ ତାଙ୍କ ଇଚ୍ଛାରେ ହବ। ଆମ ଯୋଉ ସରପଞ୍ଚ ସେମିତି କଣ ପାଇଁ ବଳଦ ଭାକୁରା କି?
ନାଇଁ, ଆମର ଯାହା ବି କାମ ହଉଛି ଜେଇଙ୍କର ହଉଛି। ଜେଇ ଅଲରେଡି ସେଠିକାର ଲୋକଙ୍କ ସହିତ, ସେଠିକାର ଯଦି ଅଛି କମ୍ୟୁନିଟି ସେଣ୍ଟର ଅଛି, ସେଇ
ଆଁ, ଆମ ବଳଦ ନାହିଁ।
ନାଇଁ ସାର୍, ଆପଣ କହୁନାହାନ୍ତି ଯେ ଏମଏଲଏ ଏମପି ର କିଛି ପ୍ରେସର ଅଛି କି ଆପଣଙ୍କ
ଗାଁ ଲୋକଙ୍କ ସହିତ ହିଁ କଥା ହେଇକି,
ହଁ,
ଉପରେ? ଆପଣ କହୁନାହାନ୍ତି ଯେ ନାଇଁ, ସରପଞ୍ଚ ସମିତି ଭାଇ ଭଉଣୀ ଉପରେ ପ୍ରେସର ଅଛି?
ଗାଁ ଲୋକଙ୍କ ସହିତ କଥା ହେଇକି ହିଁ ସେମାନେ କାମ ହଉଛି। ତ ଯାହା ବି କାମ ହଉଛି, ଆମେ କିଛି ଜେଇ ମାନେ ମନ ଇଚ୍ଛା କରୁନାହାନ୍ତି,
ଆପଣ କହୁନାହାନ୍ତି, ସାମ୍ନାରେ କହୁନାହାନ୍ତି ଯେ ନା ମତେ ଆମକୁ ବିଧାୟକ ପ୍ରେସର
ନାଇଁ ସାର୍,
କଥାବାର୍ତ୍ତା ହେଇକି ହିଁ
କରୁଛି, ଏମପି
ସରପଞ୍ଚ ସମିତି ନ
କରୁଛନ୍ତି।
ନାଇଁ, ଶୁଣନ୍ତୁ,
ଜାଣିକି ଯିଏ ଯାଇକି ଡାଇରେକ୍ଟ କମନ ମାନେ ଗାଁ ଲୋକଙ୍କ
ଆପଣ କହୁନାହାନ୍ତି?
ଗୋଟେ ଯୋଉ ପଞ୍ଚାୟତର ସେଇ କ୍ୟାବିନେଟ
ସାଥିରେ କଥା ହେଇ କରିପାରିବେ?
ନାଇଁ, ସେଇଟା ଯଦି ଆପଣମାନେ
ବୈଠକ ଗୋଟେ କରାଯାଉ।
ସରପଞ୍ଚ ସମିତି ଜାଣିବେନି, ଡାଇରେକ୍ଟ ଜେଇ ଯାଇକି ଗୋଟେ ଗାଁ ଲୋକଙ୍କ ସାଙ୍ଗରେ ବସିବେ, କଥା ହେବେ।
ଯଦି ସେଇଟା ପାଇଁ ମୁଁ କହିଲି, ଯୋଉ ଜିନିଷ ସେଇଟା ମୁଁ କହିଲି, ଯୋଉ ଜିନିଷ ଆପଣଙ୍କୁ ଇନଫର୍ମେସନ ମିଳିନି, ସେଇଟା ମୁଁ କଥା ହେଇଯିବି ଜେଇମାନଙ୍କ ସହିତ। ଯୋଉଠି ଅଛି ଆପଣମାନେ ଅବଗତ ରହିବେ କି କାମ ହେଲା ନ ହେଲା, ସେଇଟା ଆପଣମାନେ ଅବଗତ ରହିବେ।
ହଁ, ରହିବେ ମାନେ ପୁଣି
ହେଲା।
ସେଟା ରେଜୁଲେସନ ପାସ୍ କରିବା କଣ ସାର୍ ତ କହିଲେ ସେ କଥା।
ଏଇଟା ମଧ୍ୟ।
ସାର୍, ରେଜୁଲେସନ ସେଇଟା ପ୍ରସ୍ତାବ ପାସ୍ କରାଯାଉ, ସରପଞ୍ଚ ସମିତିଙ୍କ ରେକମେଣ୍ଡେଡ କାମ ହବ ଯୋଉ 40 60%।
ରେକମେଣ୍ଡ କାମ ହବ ୱିଥ୍
60% MLA ଯାହାକୁ ଦେଇଛନ୍ତି ସେଟା ଅଲଗା କଥା।
ରିଭ୍ୟୁ ମିଟିଂ ରଖନ୍ତୁ।